କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଅଳତି ଡିଏନ୍ ହାଇସ୍କୁଲର ପ୍ଲାଟିନମ୍ ଜୁବୁଲି ପାଳନ ଦ୍ୱିତୀୟ ସନ୍ଧ୍ୟାରେ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ ଆଇନ ଓ ଅବକାରୀ ମନ୍ତ୍ରୀ ପୃଥିରାଜ ହରିଚନ୍ଦନ, ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କେନ୍ଦୁଝର ଲୋକସଭା ସାଂସଦ ଅନନ୍ତ ଚରଣ ନାୟକ ଓ ମୁଖ୍ୟ ବକ୍ତା ଭାବେ ପ୍ରଫେସର ଦାସ ବେନହୂର ଓ କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥିମାନେ ଏହି ସର୍ବପୁରାତନ ବିଦ୍ୟାଳୟଟି ପ୍ରତି ପୁରାତନ ଛାତ୍ରମାନଙ୍କର ଭଲ ପାଇବା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ବୋଲି ମତ ପ୍ରକାଶ କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ଆଜି ବି ଲୋକଙ୍କ ଗହଣରେ ଯୋଗ ଦେଇଥିଲେ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ତଥା ବରିଷ୍ଠ ରାଜନେତା ସୌମ୍ୟରଞ୍ଜନ ପଟ୍ଟନାୟକ। ପରିଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ଆକର୍ଷଣୀୟ ହୋଇଥିଲା।
ଟିକ୍ ମାରିକି ସବୁ ନମ୍ବର ପାଉଛନ୍ତି। ଶିକ୍ଷାରେ ଏମିତି ପରିବର୍ତ୍ତନ ହେଲା ଯେ 100% ପାଉଛନ୍ତି।
ତାର ପରବର୍ତ୍ତୀ ପିଢ଼ି ମଧ୍ୟ ସମାଜ ନଷ୍ଟ ହେଇଯିବ ଆଉ ସମ୍ପୂର୍ଣ୍ଣ ସମାଜ ମଧ୍ୟ ଧୀରେ ଧୀରେ ନଷ୍ଟ ହେଇଯିବ।
କିଏ ହେଇଥିଲା ମାଧ୍ୟମ? କିଏ ଯୋଡ଼ିଥିଲା ଆମକୁ? ମୋବାଇଲ।
ଇଏ ସ୍କୁଲକୁ ଆରମ୍ଭ କରିଥିବା କାରଣରୁ ନିଜର
ପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ପୂର୍ବତନ ବିଧାୟକ, ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତି।
ଦେଖନ୍ତୁ, ଇଏ ଗୋଟିଏ ଅତ୍ୟନ୍ତ ପୁରୁଣା ସ୍କୁଲ ଏବଂ ଯେଉଁ ଢଙ୍ଗରେ ସ୍କୁଲ ତାର ନିଜସ୍ୱ ଗାରିମାକୁ ବଜାୟ ରଖିଛି, ନିଶ୍ଚିତ ଭାବରେ ଯେଉଁମାନେ ଅତୀତରେ ଏକ ମହତ ଉଦ୍ଦେଶ୍ୟ ନେଇକି ଏ ସ୍କୁଲ ଆରମ୍ଭ କରିଥିଲେ ଏବଂ ଯେଉଁ ଶିକ୍ଷକମାନେ ନିଜ ଜୀବନ ଉତ୍ସର୍ଗ କରିକି ଏ ସ୍କୁଲକୁ ଆଗକୁ ନେଇଛନ୍ତି ଏବଂ ଆଜି ଯେଉଁମାନେ ବି ଏ ସ୍କୁଲକୁ ଆଗକୁ ନେବା ପାଇଁ ପ୍ରଚେଷ୍ଟିତ ଅଛନ୍ତି, ସମସ୍ତଙ୍କୁ କୃତଜ୍ଞତା ଜଣାଇବା କଥା ଯେ ଅଞ୍ଚଳର ଶିକ୍ଷାର ବିକାଶ ପାଇଁ ସେମାନେ ଯେଉଁଭଳି ଭାବରେ ନିଜକୁ ସମର୍ପିତ କରିଛନ୍ତି, ସେ ଆମ ସମସ୍ତଙ୍କ ପାଇଁ ଆଦର୍ଶର କଥା। ଏବଂ ବିଶେଷ କରିକି ଆଜି ଏଇ ଯୋଉ ପ୍ଲାଟିନମ୍ ଜୁବଲି ହେଉଛି, ମୋ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ଏ ସ୍କୁଲକୁ ଆହୁରି ଆଗକୁ ନିଅନ୍ତୁ, ଏଠୁ ଆହୁରି ଭଲ ଛାତ୍ର ଏବଂ ସମାଜକୁ ତିଆରି କଲା ଭଳିଆ ଛାତ୍ର ଆହୁରି ତିଆରି ହୁଅନ୍ତୁ ଏବଂ ସେ ସ୍କୁଲ ଏବଂ ସେ ଛାତ୍ରଛାତ୍ରୀମାନଙ୍କୁ ମହାପ୍ରଭୁଙ୍କ ଆଶୀର୍ବାଦ ବି ପ୍ରାପ୍ତ ହଉ।
ଓତପ୍ରୋତ ଭାବରେ ସ୍କୁଲର ଐତିହ୍ୟ ସହିତ ଜଡ଼ିତ। ଇଏ ସାରା ଓଡ଼ିଶାକୁ ଉଦାହରଣ ସୃଷ୍ଟି କରିବ ଯେ ସ୍କୁଲ ପାସ୍ କରିଥିବା ପିଲାମାନେ କିପରି ତାଙ୍କ ଜୀବନରେ ଉତ୍କର୍ଷତା ଲାଭ କରିଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ ସ୍କୁଲ ପ୍ରୀତି ରହିଛି ଏବଂ ସ୍କୁଲକୁ ସାହାଯ୍ୟ କରୁଛନ୍ତି। ଏହା ଗୋଟେ ସାରା ଓଡ଼ିଶା ପାଇଁ, ସାରା ଭାରତବର୍ଷ ପାଇଁ ଗୋଟେ ଉଦାହରଣ।
ଅଳତି ହାଇସ୍କୁଲ କେନ୍ଦୁଝର ତାର ପ୍ଲାଟିନମ୍ ଜୁବୁଲି ଉତ୍ସବ ପାଳନ କଲା। ଏଭଳି ଉତ୍ସାହ ପ୍ରାୟତଃ ଦେଖିବାକୁ ମିଳେ ନା ଏବଂ ମୁଁ ଯାହା ଜାଣିଲି ଏଠିକି ଆସିକରି, ଅଳତି ଗ୍ରାମ ଗୋଟାଏ ଭିନ୍ନ ଗ୍ରାମ ଏବଂ ସାରା ଓଡ଼ିଶା କାହିଁକି, ସାରା ଭାରତରେ ଗ୍ରାମାଞ୍ଚଳରୁ ପାଠ ପଢି ଶିକ୍ଷିତ ହେଲା ପରେ ଅନେକ ଯୁବକ ଯୁବତୀ ଆଉ ଗାଁକୁ ଫେରୁନାହାନ୍ତି। ସବୁଠୁ ବଡ଼ କଥାଟି ହେଉଛି ଅଳତିର ଯେ ଏଠି ଯେଉଁମାନେ ଶିକ୍ଷା ଲାଭ କରି ଯାଉଛନ୍ତି, ସେମାନେ ଯୋଡ଼ି ହେଇକି ରହୁଛନ୍ତି ଏ ଗାଁ ସହିତ, ଏ ମାଟି ସହିତ, ଏ ବିଦ୍ୟାଳୟ ସହିତ। ଅଳତି ହାଇସ୍କୁଲ କେନ୍ଦୁଝର ତାର ପ୍ଲାଟିନମ୍ ଜୁବୁଲି ଉତ୍ସବ ପାଳନ କଲା। ଏଭଳି ଉତ୍ସାହ ପ୍ରାୟତଃ ଦେଖିବାକୁ ମିଳେ ନା ଏବଂ ମୁଁ ଯାହା ଜାଣିଲି ଏଠିକି ଆସିକରି, ଅଳତି ଗ୍ରାମ ଗୋଟାଏ ଭିନ୍ନ ଗ୍ରାମ ଏବଂ ସାରା ଓଡ଼ିଶା କାହିଁକି, ସାରା ଭାରତରେ ଗ୍ରାମାଞ୍ଚଳରୁ ପାଠ ପଢି ଶିକ୍ଷିତ ହେଲା ପରେ ଅନେକ ଯୁବକ ଯୁବତୀ ଆଉ ଗାଁକୁ ଫେରୁନାହାନ୍ତି।
ସବୁଠୁ ବଡ଼ କଥାଟି ହେଉଛି ଅଳତିର ଯେ ଏଠି ଯେଉଁମାନେ ଶିକ୍ଷା ଲାଭ କରି ଯାଉଛନ୍ତି, ସେମାନେ ଯୋଡ଼ି ହେଇକି ରହୁଛନ୍ତି ଏ ଗାଁ ସହିତ, ଏ ମାଟି ସହିତ, ଏ ବିଦ୍ୟାଳୟ ସହିତ।
ଆଜି ଆପଣମାନେ ସମସ୍ତେ ଦେଖୁଥିବେ, ଉତ୍ସାହ ଉଦ୍ଦୀପନା ବଢିଯାଇଛି ପୁରାତନ ଛାତ୍ରବନ୍ଧୁମାନଙ୍କର, ବର୍ତ୍ତମାନ ଛାତ୍ରବନ୍ଧୁମାନଙ୍କର। ଆଜି ଦ୍ୱିତୀୟ ଦିବସରେ ଆମେ ବହୁ ଉତ୍ସାହର ସହିତ ଆଜି ଶେଷ ହେଇଛି ଆମର ଦ୍ୱିତୀୟ ଦିବସ କାର୍ଯ୍ୟକ୍ରମ। ବର୍ତ୍ତମାନ ମେଲୋଡି କାର୍ଯ୍ୟକ୍ରମ ଅଛି। ସାଗର ଶର୍ମା ମଧ୍ୟ ମେଲୋଡି କରିବ। ଅଳତି ଏକ ପୁଣ୍ୟ ମାଟି, ଅଳତି ମାଟିର ବାସ୍ନା ରହିଛି। ତେଣୁ ସେ ମାଟିକୁ ସବୁବେଳେ ନମନ ହେଉଛି। ଏ ବିଦ୍ୟାପୀଠ, ଦରିଦ୍ର ନାରାୟଣ ବିଦ୍ୟାପୀଠ, ଯାହା ଯେତେବେଳେ କାର୍ଯ୍ୟକ୍ରମ କରିଛି, ତାକୁ ସଫଳତାର ସହିତ ଶେଷ କରିଛି। ତେଣୁ ଆଜି ଦ୍ୱିତୀୟ ଥର ମଧ୍ୟ ଆଜି ଆମେ ସଫଳତାର ସହିତ ପ୍ରୋଗ୍ରାମ ଶେଷ କରିଛୁ। ଆଜି ଆପଣ ଜାଣିଛନ୍ତି, ଆମର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିଜେ ଲ ମିନିଷ୍ଟର, ପୂର୍ତ୍ତ ମନ୍ତ୍ରୀ ଏବଂ ଏକ୍ସାଇଜ ମିନିଷ୍ଟର, ସେ ଆଜି ମୁଖ୍ୟ ଅତିଥି ଥିଲେ। ପୂର୍ବତନ ବିଧାୟକ, ପିସିସି ପ୍ରେସିଡେଣ୍ଟ ନିରଞ୍ଜନ ପଟ୍ଟନାୟକ ବରେଣ୍ୟ ଅତିଥି ଥିଲେ। ମାନ୍ୟବର ସାଂସଦ ଅନନ୍ତ ନାୟକ ଆଜି ବରେଣ୍ୟ ଅତିଥି ଥିଲେ। ଦାସ ଭାଇଙ୍କ ବକ୍ତବ୍ୟ ତ ଆପଣ ଶୁଣୁଛନ୍ତି। ସିଏ ଆଜି ଯୋଉପରି ଭାବେ ଆମ ପିଲାମାନଙ୍କୁ, ଯୁବପିଢ଼ିଙ୍କୁ ଉତ୍ସାହିତ କରିଥିଲେ, ତାହା ଆଜି ସମସ୍ତଙ୍କୁ ତାଙ୍କ ଉଦ୍ବୋଧନ ଶୁଣିବାକୁ ସମସ୍ତଙ୍କୁ ଆଜି ଆଗ୍ରହ ସହିତ ଉପରକୁ ନେଇ।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନା ଓ ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।